ଜିଲ୍ଲା କେସିଙ୍ଗା ସ୍ଥିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ଶୁକ୍ରବାର ବୁଢ଼ାଡଙ୍ଗର ଲୋକ ମହୋତ୍ସବ ପାଳିତ ହୋଇଯାଇଛି। ଏ ଅବସରରେ ବୁଢ଼ାଡଙ୍ଗର ମନ୍ଦିରଠାରୁ ନୃତ୍ୟ, ବାଦ୍ୟ ଓ କଳା ପରିଦର୍ଶନ ପୂର୍ବକ ଏକ ବିରାଟ ମଶାଲ ଯାତ୍ରା କରାଯାଇଥିଲା। ଅନୁଷ୍ଠାନର ସଭାପତି ସୁମନ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ରମେଶ ମାଝୀ, ରାଜ୍ୟ ଯୋଜନା ବୋର୍ଡ ସ୍ୱତନ୍ତ୍ର ସଚିବ ସୁଜିତ କୁମାର, ଲାଞ୍ଜିଗଡ଼ ବେଦାନ୍ତ ମୁଖ୍ୟ ଜନସମ୍ପର୍କ ଅଧିକାରୀ ଶିବାନନ୍ଦ ମହାନ୍ତି, ଭବାନୀପାଟଣା ଦୂରଦର୍ଶନ କେନ୍ଦ୍ର ନିର୍ଦ୍ଦେଶକ ପ୍ରଫୁଲ୍ଲ କୁମାର ମାଝୀ ଯୋଗ ଦେଇଥିଲେ। ବୁଢ଼ାଡଙ୍ଗର ଲୋକ ମହୋତ୍ସବ ଉପଲକ୍ଷେ କେସିଙ୍ଗା ଅଞ୍ଚଳର ବିଭିନ୍ନ ସ୍କୁଲମାନଙ୍କରେ ହୋଇଥିବା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ସହ ଅନେକ ସ୍ଥାନୀୟ କଳା ଓ ନିଜ ସାମାଜିକ କାର୍ଯ୍ୟକଳାପ ପାଇଁ ଖ୍ୟାତି ଅର୍ଜନ କରିଥିବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଓ ପୁରସ୍କୃତ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ, କଳା ଓ ନୃତ୍ୟ ପ୍ରଦର୍ଶନ ସ୍ଥାନୀୟ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ନିଜକୁ ଧନ୍ୟ ମନେ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ଦୀର୍ଘ, ସୁସ୍ଥ, ନିରାମୟ ଭବିଷ୍ୟତ ଜୀବନ ପାଇଁ ପ୍ରଭୁ ବୁଢ଼ାଡଙ୍ଗର ବୁଢ଼ାରଜାଙ୍କ ପାଖରେ ପ୍ରାର୍ଥନା କରୁଛି।
ଗୁରୁଜନ ମାନେ, ମା ମାନେ, ଯୁବକ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ, ଏହା ପୂର୍ବରୁ ମଧ୍ୟ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କ୍ଷମା ମାଗି ନେଉଛି, ଯେହେତୁ ଆଜି ମୋର ପିତା ସ୍ୱର୍ଗ।